ଜୟ ଜଗନ୍ନାଥ। ଆଜିର ଏହି କାହାଣୀ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ମଣିଷ ତା'ର କର୍ମର ଫଳ କିପରି ପାଇଥାଏ, ଅର୍ଥାତ୍ ତା'ର ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଏ ଜନ୍ମରେ ମଣିଷକୁ କିପରି ଭାବେ ଭୋଗିବାକୁ ପଡ଼ିଥାଏ। ହିନ୍ଦୁ ଧର୍ମ ହେଉଛି ସବୁଠାରୁ ପୁରାତନ ଧର୍ମ ଓ ଏହାର ମୂଳ ହେଉଛି କର୍ମ ସିଦ୍ଧାନ୍ତ, ଯାହାର ବର୍ଣ୍ଣନା ହିନ୍ଦୁ ଧର୍ମର କେତେକ ଗ୍ରନ୍ଥ ଓ ପୁରାଣରେ କରାଯାଇଛି। ସଂସାରର ରଚନା କର୍ମ ଲାଗି ହିଁ କରାଯାଇଛି। ଯିଏ ଯେପରି କର୍ମ କରିବ, ସେ ତା'ର ଫଳ ସେହିପରି ହିଁ ପାଇବ। ଯଦି ଜୀବ ତା'ର କର୍ମଫଳ ଏ ଜନ୍ମରେ ଭୋଗ ନ କରେ, ତେବେ ତାକୁ ପରଜନ୍ମରେ ମଧ୍ୟ ସେହି କର୍ମଫଳକୁ ଭୋଗିବାକୁ ହିଁ ପଡ଼ିଥାଏ। ଏହାକୁ ହିଁ କର୍ମ ସିଦ୍ଧାନ୍ତ କୁହାଯାଏ। ଦିନେ ନାରଦ ମୁନିଙ୍କର ମନକୁ ଏକ ବିଚାର ଆସିଲା ଯେ ପୃଥିବୀ ଲୋକକୁ ଭ୍ରମଣ କରିବା ପାଇଁ, ଦେଖିବା ଏ କଳିଯୁଗରେ ପୃଥିବୀ ଲୋକରେ ମନୁଷ୍ୟର ଆଚରଣ କେଉଁ ପ୍ରକାରର ଅଛି। ତାପରେ ସେ ତାଙ୍କ ଶିଷ୍ୟ ସହିତ ପୃଥିବୀ ଲୋକକୁ ଯିବା ପାଇଁ ବାହାରିଗଲେ। ଦିନ ଦ୍ୱିପହର ହୋଇଥାଏ। ବହୁତ ଖରା କାରଣରୁ ସେମାନେ କିଛି ସମୟ ଏକ ବରଗଛ ମୂଳରେ ଯାଇ ବିଶ୍ରାମ ନେଲେ। ସେହି ସମୟରେ ଗୋଟିଏ ଲୋକ ତା ସାଥିରେ କିଛି ଛେଳି ଧରି ସେହି ରାସ୍ତାରେ ଯାଉଥିଲା। ଯାଉ ଯାଉ ସେ ଲୋକ ପାଖ ଏକ ବଜାରରେ ପହଞ୍ଚିଲା ଏବଂ ସେଇଠି ଏକ ବଡ଼ ରାସନ ଦୋକାନ ଥିଲା ଏବଂ ସେଠାକୁ ଯାଇ ସେ ଦୋକାନ ପାଖରେ ଛିଡ଼ା ହେଲା। ଦୋକାନ ବାହାରେ ବହୁତ ସାରା ଟଙ୍କା ବସ୍ତାରେ ରଖାଯାଇଥିଲା। ସେହି ସମୟରେ ସେ ଲୋକଟିର ଗୋଟିଏ ଛେଳି ସେ ଦୋକାନ ସମ୍ମୁଖରେ ଠିଆ ହେଲା ଏବଂ ବସ୍ତାକୁ ବଡ଼ ଧ୍ୟାନରେ ଦେଖିଲା। କିଛି ସମୟ ଗଲା ପରେ ସେ ବସ୍ତାରୁ ମୁହଁ ଲଗାଇ କିଛି ଟଙ୍କାକୁ ଖାଇବାରେ ଲାଗିଲା। ବସ୍ତାରୁ ସବୁ ନୋଟ୍ ଖାଇଯିବାର ଦେଖି ସେ ଦୋକାନର ମାଲିକ ବହୁତ ରାଗିଗଲା ଏବଂ ଛେଳିର କାନ ଧରି ଦୁଇ ଚାରି ପାହାର ଦେଲା, ଯାହାଫଳରେ ଛେଳିଟି ମେଁ ମେଁ କଲା ଏବଂ ତା ମୁହଁରୁ କିଛି ଟଙ୍କା ବାହାରି ଆସିଲା। ତାପରେ ଦୋକାନଦାର ଜଣକ ଛେଳିର କାନ ଧରି ସେ ଲୋକଟିର ପାଖକୁ ନେଇଗଲେ ଏବଂ ରାଗରେ କହିଲା, ଧର ତୋର ଏଇ ପେଟୁ ଛେଳିକୁ ଏବଂ ଯେତେବେଳେ ଛେଳିକୁ ମାରିବୁ ତା'ର ପୁଟିଟା ମୋତେ ଦେବୁ, କାରଣ ସେ ମୋର ସବୁ ନୋଟ୍ ଖାଇଦେଇଛି। ଛେଳିର ଏପରି ଅବସ୍ଥା ଦେଖି ଦେବର୍ଷି ନାରଦ ଏବଂ ତାଙ୍କର ଶିଷ୍ୟକୁ ବହୁତ ଦୟା ଆସିଲା। ତାଙ୍କ ଶିଷ୍ୟ ପଚାରିଲା, ଏ ବିଚରା ଛେଳି କେଉଁ ଅପରାଧ ଭୋଗୁଛି? ଦୟାକରି ମୋତେ ଏହାର କାରଣ କୁହନ୍ତୁ। ଏହା ଶୁଣି ନାରଦ ଧ୍ୟାନ କଲେ ଏବଂ କିଛି ସମୟ ପରେ ଜୋର ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, ଏହା ଏ ଛେଳିର ତ ନିଜ କର୍ମର ହିଁ ଫଳ। ତାପରେ ତାଙ୍କ ଶିଷ୍ୟ କହିଲେ, ଗୁରୁଦେବ, ଦୟାକରି ମୋତେ ଏହାର ପୂରା ରହସ୍ୟ କୁହନ୍ତୁ ଯେ ଆପଣ କାହିଁକି ହସିଲେ? ତାପରେ ନାରଦ କହିଲେ, ଶୁଣ ଶିଷ୍ୟ, ଏ ଯେଉଁ ଛେଳିଟିକୁ ଦେଖୁଛ, ସେ ପୂର୍ବ ଜନ୍ମରେ ଏ ଦୋକାନର ମାଲିକ ଥିଲା। ସେ ବହୁତ ପରିଶ୍ରମୀ ଥିଲା, ତେଣୁ ଦୋକାନରେ ଭଲ ବିକ୍ରି ମଧ୍ୟ ହେଉଥିଲା। କିନ୍ତୁ ସେ ବହୁତ ଘମଣ୍ଡି ଥିଲା ଏବଂ ସବୁବେଳେ କହୁଥିଲା, ଏ ମୋର ଦୋକାନ ଏବଂ ସବୁକିଛି ମୋର ଅଟେ ଏବଂ ସବୁ କଥାରେ କେବଳ ମେରା ମେରା ତଥା ମେ ମେ ବୋଲି କହୁଥିଲା। ଯେତେବେଳେ ତା ଦୋକାନକୁ କେହି ଗୋଟେ ଭିକାରୀ ଆସୁଥିଲା ଏବଂ ତାକୁ କିଛି ଦାନ ମାଗୁଥିଲା, ସେ ତାକୁ ଗାଳି କରି ପଠାଇ ଦେଉଥିଲା। ସେ ତା ଜୀବନରେ ନା କେବେ କିଛି ପୁଣ୍ୟ କରିଛି, ନା କାହାକୁ କିଛି ଦାନ ଧର୍ମ କରିଛି। କିଛି ବର୍ଷ ପରେ ଏକ ରୋଗରେ ପଡ଼ି ସେ ଦୋକାନୀଟି ମରିଗଲା ଏବଂ ତା'ର ପାପକର୍ମ ପାଇଁ ଏ ଜନ୍ମରେ ତାକୁ ଏକ ଛେଳି ଜନ୍ମ ମିଳିଛି। ହେ ବତ୍ସ, ଯେଉଁ ଛେଳି ଏ ଦୋକାନରୁ ଖାଉଥିଲା ସେ ଆଉ କେହି ନୁହେଁ, ସେ ହିଁ ପ୍ରକୃତରେ ଏ ଦୋକାନର ମାଲିକ। ଭାଗ୍ୟର ଫଳ ଦେଖୁଛ ତ, ଏତେ ବଡ଼ ଧନୀ ସେଠ ହୋଇକି ବି ସେ ମରିକି ଛେଳି ଜନ୍ମ ହେଲା ଏବଂ ଏ ଜନ୍ମରେ ଦୋକାନର ସବୁ ଜିନିଷ ତା'ର ଭାବି ଯେତେବେଳେ ବସ୍ତାରୁ ମୁହଁ ମାରି ଖାଏ, ସେତେବେଳେ ତାକୁ ମାଡ଼ ମଧ୍ୟ ମରାଯାଉଛି। ଯେତେବେଳେ ସେ ବସ୍ତାରେ ମୁହଁ ମାରି ଖାଉଥିଲା, ମୁଁ ଭାବୁଥିଲି ଆଉ ସବୁ ଛେଳି ଭିତରୁ କେହି ବି ସେଠାକୁ ଗଲେନି, କିନ୍ତୁ କେବଳ ଏଇ ଛେଳିଟି ହିଁ କ'ଣ ପାଇଁ ସେଠାକୁ ଗଲା? ସେତେବେଳେ ମୁଁ ଧ୍ୟାନ ଲଗେଇକି ଏଇଆ ଜାଣିଲି ଯେ ଇଏ ତ ପ୍ରକୃତରେ ଏ ଦୋକାନର ମାଲିକ। ସମୟର ଖେଳ ତ ଦେଖ, ଯେଉଁ ଦୋକାନକୁ ସେ ଏତେ କଷ୍ଟରେ ବନାଇଥିଲା, ଆଜି ସେହି ଦୋକାନରୁ ମୁଠେ ଦାନା ମଧ୍ୟ ଖାଇପାରୁନାହିଁ। ଯେଉଁ ଭିକାରୀକୁ ତା'ର ପୂର୍ବ ଜନ୍ମରେ ଗାଳିଗୁଲଜ କରି ପଠାଇ ଦେଇଥିଲା, ସେହି ପ୍ରକାର ତାକୁ ଏ ଜନ୍ମରେ ନିଜର ହିଁ ଦୋକାନରୁ ହିଁ ମାଡ଼ ମାରି ଭଗାଇ ଦିଆଯାଉଛି।
ପୂର୍ବଜନ୍ମରେ ଏହି ସେଠ ସବୁ କଥାରେ ମେଁ ମେଁ ବୋଲି କହୁଥିଲା, ଆଉ ଏ ଜନ୍ମରେ ଛେଳି ହୋଇ ମେଁ ମେଁ କରୁଛି, ଯାହାର ଶାସ୍ତି ସେ ଏ ଜନ୍ମରେ ଭୋଗୁଛି। ହେ ପୁତ୍ର, ସଂସାରରେ ଜନ୍ମିତ ସବୁ ମଣିଷ ନିଜର ମଲା ପରେ ସବୁ ସମ୍ପର୍କ କାଟିଦେଇ ଯାଇଥାନ୍ତି। କେହି କିଛି ସାଙ୍ଗରେ ବି ନେଇପାରି ନଥାଏ। ସାଙ୍ଗରେ ନେଇଯାଏ ତ କେବଳ ନିଜର କର୍ମ। ତେଣୁ ପ୍ରତ୍ୟେକ ପ୍ରାଣୀକୁ ସର୍ବଦା ଶୁଭ କର୍ମ ହିଁ କରିବା ଉଚିତ। କାହାଣୀଟି ଯଦି ପ୍ରକୃତରେ ଆପଣମାନଙ୍କୁ କିଛି ଶିକ୍ଷା ଦେଇଥାଏ, ତେବେ କାହାଣୀକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।